ନମସ୍କାର, ଜୟ ଜଗନ୍ନାଥ। ବିଏଡ଼୍ ପ୍ରିପାରେସନ୍ ଗାଇଡ଼ର ଅନ୍ୟ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜିର ଭିଡ଼ିଓ ସେଇମାନଙ୍କ ପାଇଁ ହେବ କି ଯେଉଁମାନେ ପ୍ରଥମ ଥର ପାଇଁ ବିଏଡ଼୍ ଏଣ୍ଟ୍ରାନ୍ସ ଆପିୟର କରିବାକୁ ଯାଉଛନ୍ତି ଏବଂ ଯେଉଁମାନଙ୍କର +3 ଚାଲିଛି ଏବଂ ସେମାନେ ଚାହୁଁଛନ୍ତି କି ସେମାନେ +3 ଫାଇନାଲ୍ ସେମିଷ୍ଟର ସହିତ ବିଏଡ଼୍ ଏକ୍ଜାମ୍ର ବି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ତ ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଆଶା କରିକି ଭିଡ଼ିଓକୁ ପୁରା ଦେଖିବେ, ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଯେ ମୋର ଏମିତି ଏମିତି କରିବାର ଅଛି ଏବଂ ଆପଣମାନେ ସେମ୍ ଆଉଟଲାଇନ୍ ଧରିକି ନିଜ ଟାଇମ୍ ଅନୁସାରେ ନିଜର ଟାଇମ୍ ଟେବୁଲ୍ କରିପାରିବେ ଏବଂ ଗୋଟେ ଷ୍ଟ୍ରଙ୍ଗ ପ୍ରିପାରେସନ୍ କରିପାରିବେ ଅପକମିଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି କି ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ହେଉଛି ଗୋଟେ one of the most unstable pattern follow କରୁଛି ଏକ୍ଜାମ୍ କି 150 ମାର୍କ ଥିଲା, 90 ମାର୍କ ଥିଲା, ଏବେ 100 ମାର୍କ ଚାଲିଛି। ଫାଷ୍ଟ ଅଫଲାଇନ୍ ଥିଲା, ତାପରେ ଅନଲାଇନ୍ ହେଲା, ଏବେ ଆଉଥରେ ଅଫଲାଇନ୍ ଚାଲିଛି। ଭେରିୟସ୍ ଭେରିୟସ୍ ଏଜେନ୍ସି ଏଇ ଏକ୍ଜାମ୍କୁ କଣ୍ଡକ୍ଟ କରନ୍ତି। ସେ School and Mass Education କରୁଥିଲା ଏକ୍ଜାମ୍, ଏବେ ହାୟର ଏଜୁକେସନ୍ ତ କରୁଥିଲା ମଝିରେ, ତାପରେ SSB କରୁଛି। ତ ଠିକ୍ ଅଛି, ତ ଏତିକି ଜିନିଷ ତ ଗଲା ଏଇ ଏଣ୍ଟ୍ରାନ୍ସ ଉପରେ। ବଟ୍ ଏବେ ଦେଖାଯାଉ କି କରେଣ୍ଟ ଟ୍ରେଣ୍ଡ କ'ଣ ରହିଛି ଏକ୍ଜାମ୍ର। ଠିକ୍ ଅଛି, ତ କରେଣ୍ଟ ଟ୍ରେଣ୍ଡ ହେଉଛି ଯେମିତିକି ଲାଷ୍ଟ ଇୟର୍ 2022ରେ ଯେମିତି ଏକ୍ଜାମ୍ ହେଇଥିଲା, ତ ସେଇ ପ୍ୟାଟର୍ନ ଅନୁସାରେ ଦେଖିବାକୁ ଗଲେ 2023ରେ ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସଟା ହେବ, ସେଥିରେ ବି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଠିକ୍ ଅଛି, 100 ମାର୍କର ଏକ୍ଜାମ୍ ହେବ, ଯେଉଁଟାକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା, ପାର୍ଟ ଏ ଆଉ ପାର୍ଟ ବି। ତ ପାର୍ଟ ଏ ରହୁଛି common both arts and science ପିଲାମାନଙ୍କ ପାଇଁ, ଯେଉଁଥିରେ ରହିଛି ଆପଣଙ୍କର 40 ମାର୍କ ଏବଂ ପାର୍ଟ ବିଟା ଟିକେ ଅଲଗା ରହିବ ଫର୍ ଆର୍ଟ୍ସ ଆଣ୍ଡ ସାଇନ୍ସ। ତ ପାର୍ଟ ବିର ଟୋଟାଲ୍ ମାର୍କ ହେଉଛି 60। ତ ଠିକ୍ ଅଛି, ପାର୍ଟ ଏର ହେଲା 40 ମାର୍କ ଆଉ ପାର୍ଟ ବିର ହେଲା 60 ମାର୍କ। ଠିକ୍ ଅଛି, ତ ପାର୍ଟ ଏରେ ନା ଚାରିଟା ପାର୍ଟରେ ଆମେ ଡିଭାଇଡ଼ କରିପାରିବା ପାର୍ଟ ଏକୁ। ଗୋଟେ ରହିଲା ଆପଣଙ୍କର ଇଂଲିଶ, ଆଉ ଗୋଟେ ରହିଲା ଆପଣଙ୍କର ଜେନେରାଲ ଆୱାରନେସ୍, ଟିଚିଂ ଆପ୍ଟିଟ୍ୟୁଡ଼୍ ଆଉ ଲଜିକାଲ୍ ରିଜନିଂ। ଠିକ୍ ଅଛି, ଦେଖନ୍ତୁ, ତ ପ୍ରଥମେ ମୁଁ କହୁଛି ପାର୍ଟ ଏ ପାଇଁ ଆପଣ କେମିତି ପ୍ରିପେୟାର ହେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ପାର୍ଟ ଏର ପ୍ରଥମ ହେଉଛି ଆପଣଙ୍କର ଇଂଲିଶ। ଠିକ୍ ଅଛି, ତ ଯଦି ଆପଣ ବିଏସ୍ସି କରୁଛନ୍ତି ଏବଂ ଅନ୍ୟ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣ ଆଗରୁ ପ୍ରିପେୟାର ହେଉଛନ୍ତି ବା ହେଉଥିଲେ, ତ ଆପଣଙ୍କ ପାଖରେ ଇଂଲିଶର କିଛି ନୋଟ୍ସ ଥିବ ବା କିଛି କ୍ଲାସ୍ ଦେଖିଥିବେ, ତ ଭେରି ୱେଲ୍ ଆଣ୍ଡ ଗୁଡ଼୍। ଯଦି ଆପଣ ଏମିତି କିଛି ଯାଇନାହାନ୍ତି, ସେଇ କମ୍ପିଟେଟିଭ୍ ଲାଇନ୍କୁ ଆଜି ଯାଏଁ ଯାଇନାହାନ୍ତି, ତ ବେଷ୍ଟ ଆପଣ କ'ଣ କରିପାରିବେ ନା ନାଇନ୍ଥ ଆଉ 10th କ୍ଲାସ୍ର ଗ୍ରାମାର ବହି, ଇଂଲିଶ ଗ୍ରାମାର ବହି ଆପଣ ଫଲୋ କରିପାରିବେ। ଯଦି ବହି ଆଭେଲେବୁଲ୍ ହେଉନି, କ'ଣ ନାଇନ୍ଥ ଆଉ 10thର ସୌରଭ ଗାଇଡ଼ ପଢ଼ିବେ, ସେ ଗ୍ରାମାରର ରୁଲ୍ସ ବି ଏକ୍ସରସାଇଜ୍ ଦେଖିବେ, ତ ଆପଣଙ୍କର ପ୍ରିଟି ମଚ୍ କଭର୍ ହେଇଯିବ ଆପଣଙ୍କର ଇଂଲିଶରେ। ଏବଂ ସେ ଇଂଲିଶରେ ଆସୁଛି 5 ମାର୍କର ପ୍ୟାସେଜ୍। ତ ପ୍ୟାସେଜ୍ ଆଉ ଭୋକାବୁଲାରୀ ଦେଖିଲେ ଆପଣ at least 8 to 9 marks ଆପଣ କଭର୍ କରିଦେବେ ଇଂଲିଶର। ଠିକ୍ ଅଛି, ତାପରେ ଆସିଲା ଆପଣଙ୍କର କ'ଣ ନା ଜେନେରାଲ୍ ଆୱାରନେସ୍। ଦେଖନ୍ତୁ, ଜେନେରାଲ୍ ଆୱାରନେସ୍ ହେଉଛି ଆପଣଙ୍କର ଯଦି ଏବେଠୁ ପଢ଼ିବା ଷ୍ଟାର୍ଟ କରିବେ, ତାହେଲେ ମେ ବି ହେଲ୍ପ ହେବ, ହେଲ୍ପ ହେବନି, that's ଡିପେଣ୍ଡେବଲ୍ କି କୋଶ୍ଚିନ୍ କ'ଣ ଆସୁଛି। ଠିକ୍ ଅଛି, ତ ଏଇଠି ଏଇଟା ଡିପେଣ୍ଡ କରୁଛି କି whether are you preparing for a competitive exam or not। ଠିକ୍ ଅଛି, ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଥିବେ, ତ ଆପଣ ଜେନେରାଲ୍ ଆୱାରନେସ୍ ଆଉ କରେଣ୍ଟ ଆଫେୟାର୍ସ ପଢ଼ୁଥିବେ, ତ ତାହେଲେ ସେଇ ଫ୍ଲୋରେ ଆପଣ ପଢ଼ିପାରିବେ। ଯଦି ଆପଣ ପଢ଼ୁନାହାନ୍ତି, ତାହେଲେ ମୁଁ କହିବି କି ବେଶୀ କିଛି ଧ୍ୟାନ ନଦେଲେ ବି ଚଳିବ, କାହିଁକିନା ଅପସନ୍ ଦେଖି ଆପଣ ଚାହିଁଲେ ଗେସ୍ କରିପାରିବେ, ନହେଲେ ନାଇଁ, ଆପଣ ଭୁଲ କଲେ ଆପଣ ନେଗେଟିଭ୍ ମାର୍କିଂ ବି ହେବ। ତ ବେଟର୍ ଏଇ ଯେଉଁ 10 ମାର୍କ ଅଛି ଜେନେରାଲ୍ ଆୱାରନେସ୍ର, କିଛି ଷ୍ଟାଟିକ୍ ଜିକେ ଆପଣ ରେଫର୍ କରିପାରନ୍ତି, ସେ ଲୁସେଣ୍ଟ ଜେନେରାଲ୍ ନଲେଜ୍ ହେଉ କି ତରୁଣ ଗୋୟଲ ହେଉ, ତ ଏଇ ଦୁଇଟା ଆପଣ କଭର୍ କରିପାରନ୍ତି। ଏବଂ ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଯଦି ସିଲାବସ୍ ଦେଖିବେ, ଲେଖା ହେଇଛି କି କମିଟି ଆଣ୍ଡ କମିଶନ୍ସ। ଦେଖନ୍ତୁ, କମିଟି ଆଣ୍ଡ କମିଶନ୍ସ ଉପରେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ ବିଏଡ଼୍, ବହୁତ ସାରା ଭିଡ଼ିଓ ଆପଣଙ୍କୁ ମିଳିବ। ହେଲା, ପ୍ରିଫରେବଲି ଟେଲିଗ୍ରାମରେ ଯଦି ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ମିଳିଯିବ। ଯଦି ଆପଣ ପାଇପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି କି କେଉଁଠି ଆପଣ ପାଇପାରିବେ ଏ materials regarding committee and commissions। ଏବଂ ସେଥିରୁ ବାଧ୍ୟ 2ରୁ 3 ମାର୍କ ଆସେ କୋଶ୍ଚିନ୍। ହେଲା, ତ ସେଟା ରହିଲା। ଆଉ ବାକି ରହିଲା ଷ୍ଟାଟିକ୍ ଜିକେ ଯାହା ଅଛି, ଆପଣ ତାହା ପ୍ରିପେୟାର କରିପାରିବେ ଏ ଦୁଇଟା ବୁକ୍ସରୁ, ନହେଲେ ଆପଣ କିଛି ବହୁତ ସାରା ସୋର୍ସେସ୍ ଅଛି, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ସ ଅଛି, ଆପ୍ସ ଅଛି, ଆପଣ ସେଥିରୁ ପ୍ରିପେୟାର ହେଇପାରିବେ general awareness। But be careful କି ଆପଣ କେତେ ଟାଇମ୍ ଦେଉଛନ୍ତି। ଯଦି ଜେନେରାଲ୍ ଆୱାରନେସ୍ରେ ବେଶୀ ଟାଇମ୍ ଦେବେ, ତାହେଲେ ରେଷ୍ଟ ଟପିକ୍ ଗୁଡ଼ିକ ଆପଣ କଭର୍ କରିପାରିବେ କି ନାହିଁ, that depends upon you। ଠିକ୍ ଅଛି, ତାପରେ ଆସିଲା ଆପଣଙ୍କର ଟିଚିଂ ଆପ୍ଟିଟ୍ୟୁଡ଼୍। ଦେଖନ୍ତୁ, ଟିଚିଂ ଆପ୍ଟିଟ୍ୟୁଡ଼୍ ନା କ'ଣ କହିବି ଆଉ, ଟିଚିଂ ଆପ୍ଟିଟ୍ୟୁଡ଼୍ ପାଇଁ ଆପଣ ବେଷ୍ଟ ପ୍ରେଫର୍ କରନ୍ତୁ ହିମାଂଶୀ ସିଂର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ତାପରେ ହେଲା ଆପଣଙ୍କର ଆଉ ରହିଲା ଲଜିକାଲ୍ ରିଜନିଂ। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କି ଏଇ ଆପଣଙ୍କର 40ରୁ ନା କେତେ ଅଧିକ ମାର୍କ ଆସିବ, ମିନିମମ୍ ତ ଯେତିକି ଆସିବା କଥା ଆସିବ। କିନ୍ତୁ ଯଦି ଆପଣ ଲଜିକାଲ୍ ରିଜନିଂ ଯଦି 10ରୁ 10 ଆଣିଦେବେ, ତାହେଲେ ଆପଣଙ୍କର ଟୋଟାଲ୍ ମାର୍କଟା ବହୁତ ବଢ଼ିପାରେ। ତ ଲଜିକାଲ୍ ରିଜନିଂ ବହୁତ ସହଜ ଆସେ ସବୁବେଳେ ପ୍ରାୟତଃ, ଯେମିତିକି କୋଡ଼ିଂ ଡିକୋଡ଼ିଂ ସେଥିରେ ଗୋଟେ ଥାଏ। ତ ମେ ବି ବ୍ଲଡ଼ ରିଲେସନ୍ ଆପଣ ଦେଖିପାରିବେ, ଡିଷ୍ଟାନ୍ସ ଦେଖିପାରିବେ, ହେଲା, distance and direction to be precise, ତ ସେଇଟା ବି ଦେଖିପାରିବେ। ତ ଆପଣ କିଛି କରନ୍ତୁ, ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଦେଖିବେ, ବେଶୀ ନାହିଁ, 20ରୁ 22 ପର୍ଯ୍ୟନ୍ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖନ୍ତୁ, କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଛି। ଆପଣ ଯଦି ଦେଖିବେ, ଆପଣ ଗୋଟେ ଲିମିଟେଡ଼ ଟପିକ୍ ପାଇଯିବେ ଯେ ଏଇ କନସେପ୍ଟରୁ ହିଁ କୋଶ୍ଚିନ୍ ଆସୁଛି। ତ ଆପଣ ସେଇ କନସେପ୍ଟ ରିଲେଟେଡ଼ ଗୋଟେ ପ୍ରତି କନସେପ୍ଟ ଯଦି ଆପଣ ଗୋଟେ 20 କି 30ଟା କୋଶ୍ଚିନ୍ ଆପଣ କରିଦେବେ, ତାହେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, ଆରାମସେ 10ରୁ 10 ଆଣିପାରିବେ ଆପଣ ଲଜିକାଲ୍ ରିଜନିଂରେ। ଠିକ୍ ଅଛି? ତ ଇଏ ତ ଥିଲା ପାର୍ଟ ୱାନ୍, ଯାହାକି ବହୁତ ଆର୍ଟ୍ସ ପିଲା ଆଉ ସାଇନ୍ସ ପିଲାଙ୍କ ପାଇଁ କମନ୍ ଥିଲା। ଏବେ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ 60 ମାର୍କ, ଯାହାକି ହେଉଛି ପାର୍ଟ ବି। ତ ଠିକ୍ ଅଛି, ତ ମୁଁ ଏଠି କହିବି ସାଇନ୍ସ ପିଲାଙ୍କ କଥା। ତ ଯେମିତି 60 ମାର୍କ ଅଛି ଫିଜିକାଲ୍ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ବାୟୋଲୋଜି ବା ବାୟୋଲୋଜିକାଲ୍ ସାଇନ୍ସ। ଦେଖନ୍ତୁ, ପାର୍ଟ ଏରେ ଯେଉଁ ଫିଜିକାଲ୍ ସାଇନ୍ସ ଅଛି ନା, ସେଥିରେ କେମିଷ୍ଟ୍ରି ଆଉ ଫିଜିକ୍ସ ମିଶିକି ହେଉଛି କ'ଣ? Physical science. ତ ଦେଖନ୍ତୁ, ଯଦି ଆପଣ +3 ପଢ଼ୁଛନ୍ତି ବର୍ତ୍ତମାନ ଏବଂ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ always give preference to your honours subject. ଯଦି ଆପଣ କେମିଷ୍ଟ୍ରି ଅନର୍ସ କରୁଛନ୍ତି, ଆପଣ କେମିଷ୍ଟ୍ରି ପାଇଁ ପ୍ରିପେୟାର ହୁଅନ୍ତୁ। ଯଦି ଆପଣ ଫିଜିକ୍ସ ଅନର୍ସ, ତ ଫିଜିକ୍ସ ଭଲସେ ପ୍ରିପେୟାର ହୁଅନ୍ତୁ। ଯଦି ଆପଣଙ୍କର ଲାଇଫ୍ ସାଇନ୍ସ ଅନର୍ସ, ସେ ବଟନୀ ହେଉ କିମ୍ବା ଜୁଲୋଜି ହେଉ, ତ ଆପଣ ବାୟୋଲୋଜିକାଲ୍ ସାଇନ୍ସ ଉପରେ ପ୍ରିଫରେନ୍ସ ଦିଅନ୍ତୁ। ଯଦି ମ୍ୟାଥମେଟିକ୍ସ, ତ ଆପଣ ମ୍ୟାଥମେଟିକ୍ସକୁ ପ୍ରିପେୟାର ହେଇପାରିବେ। ବଟ୍ କଥା ହେଉଛି ଏଇଟା କି ଅନର୍ସ ସବଜେକ୍ଟରେ ଆମେ ଯାହା ପଢ଼ୁଛୁ, ସେଥିରୁ ଏଇଟା କୋଶ୍ଚିନ୍ ଗୁଡ଼ା ଟିକେ ଡିଫର କରେ, ହେଲା। ପ୍ଲସ୍ ଥ୍ରୀର କନସେପ୍ଟରୁ ଏଇଟା ଟିକେ ଡିଫର କରେ। ମେ ବି ପ୍ଲସ୍ ଟୁରୁ ଟିକେ ହାଇ ଲେଭେଲ୍ ଆସେ କୋଶ୍ଚିନ୍, କିନ୍ତୁ ପ୍ଲସ୍ ଥ୍ରୀର ଡାଇରେକ୍ଟ କୋଶ୍ଚିନ୍ ଆସେନି। ହଁ, ଗୋଟେ ଥର ଆସିଥିଲା କୋଶ୍ଚିନ୍ ଯେ ଲାଟିମର ଡାଇଗ୍ରାମ ଉପରେ କୋଶ୍ଚିନ୍ ଆସିଥିଲା କେମିଷ୍ଟ୍ରିର। ତ ଏମିତି ବାରମ୍ବାର ହୁଏନି। ତ ଦେଖନ୍ତୁ, ମେନଲି ଆସେ ପ୍ଲସ୍ ଟୁର କନସେପ୍ଟ ଆସେ। ତ ଆପଣ ରେଫର କରିପାରିବେ, ପ୍ଲସ୍ ଟୁର ବହୁତ ସାରା ଚ୍ୟାନେଲ୍ ଅଛି। ମୁଁ ଆଗରୁ ବି ଭିଡ଼ିଓ କରିଛି ଯେ ଯଦି ଆପଣ ଫିଜିକାଲ୍ ସାଇନ୍ସ ପ୍ରିପେୟାର ହେବାର ଅଛି, କେଉଁ କେଉଁ ଚ୍ୟାନେଲରୁ କେଉଁ କେଉଁ ଭିଡ଼ିଓ ଆପଣ ଦେଖିପାରିବେ। ତ ଠିକ୍ ଅଛି, ତ ଫିଜିକାଲ୍ ସାଇନ୍ସ କେମିଷ୍ଟ୍ରି ଭିତରୁ ଗୋଟେ କଥା ମୁଁ କହିଦେଉଛି, ସବୁ ଯାକ ପଢ଼ିକି ଗଲେ ବି ଆପଣ ସବୁ ଯାକ କୋଶ୍ଚିନ୍ର ଆନ୍ସର୍ କରିପାରିବେ ନାହିଁ। ଆପଣ 20ରୁ 20ରେ ଆନ୍ସର୍ କରିପାରିବେ ନାହିଁ, ହେଲା। 20ରୁ 20, 20ରୁ 20 ଯଦି ଆପଣ ଆଣିବାର ଅଛି, ତ ଡେଡିକେଟେଡ଼ଲି ଯଦି ଆପଣ ସେଇ ଲେଭେଲର କିଛି ଆପଣ ନଲେଜ୍ ଅଛି, ସେଇ ଲେଭେଲର ଆପଣ ଡେଡିକେସନ୍ ଦେଇପାରନ୍ତି, ତ କି ଯଦି ଆଗରୁ ବର୍ଷେ ପ୍ରିପେୟାର ହେଇଥିବେ, ମେଡ଼ିକାଲ କୋଚିଂ କି ଇଞ୍ଜିନିୟରିଂ କୋଚିଂ ପାଇଁ ଆପଣ ଯଦି ପ୍ରିପେୟାର ହେଇଥିବେ, ତାହେଲେ ହିଁ ଆପଣ କରିପାରିବେ। ଯଦି ଆପଣ ବାସ୍ କ୍ଲିୟର କରିବାର ଅଛି, ତ ବହୁତ କିଛି ଲିମିଟେଡ଼ ଟପିକ୍ ଅଛି ସେ କେମିଷ୍ଟ୍ରିର, ଆପଣଙ୍କର କେମିକାଲ ରିଆକ୍ସନ୍ ହେଉ, ଅକ୍ସିଡେସନ୍ ରିଡକ୍ସନ୍, ଆଉ କ'ଣ ହେଲା, ପିରିୟଡ଼ିକ୍ କ୍ଲାସିଫିକେସନ୍, ଆଟମିକ୍ ଷ୍ଟ୍ରକ୍ଚର୍। ଆଉ ସେମିତି ଫିଜିକ୍ସର ଇଜି କୋଶ୍ଚିନ୍ ଆସେ କାହାର? ସାଉଣ୍ଡରୁ ଆସେ, କାଇନାମେଟିକ୍ସରୁ ଆସେ ବା ମୋସନ୍ ଏବଂ ଲଜ୍ ଅଫ୍ ମୋସନ୍। ତ ଏଇସବୁ କିଛି କନସେପ୍ଟ ଅଛି ଯେଉଁଟା ସବୁ ଇଜି ଅଛି। ଆଉ ବାକି ଟିକେ ହାଇ, ମାନେ ଟିକେ ଅଧିକ ଟାଇମ୍ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ବହୁତ ଭାଷ୍ଟ କନସେପ୍ଟ ଅଛି, ଯେମିତି ଆପଣ ଯଦି ଲାଇଟ୍ ବି ପଢ଼ିବେ, ଆପଣଙ୍କର ଆଉ କ'ଣ ଅଛି, ସେଇ EMI ଅଛି, ତାପରେ ଆମର ଇଲେକ୍ଟ୍ରିସିଟି ଅଛି। ତ ବହୁତ ସାରା କନସେପ୍ଟ ରହିଯାଉଛି। ତ depending upon you, ଆପଣଙ୍କୁ କେଉଁ ଚାପ୍ଟର ଇଜି ଲାଗୁଛି, ସେଇ ବିଷୟରେ ଆପଣ ଆଗ ପଢ଼ନ୍ତୁ। ଆଗ ସେ କନସେପ୍ଟ ଗୁଡ଼ିକ ପଢ଼ିଲା ପରେ ଗୋଟେ ପ୍ରପର୍ ନୋଟ୍ କରନ୍ତୁ ଏବଂ ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ିକୁ ହାଇଲାଇଟ୍ କରନ୍ତୁ ଏବଂ ସେ କନସେପ୍ଟ ପଢ଼ିବା ସମୟରେ ହିଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କିଛି କରନ୍ତୁ। କାହିଁକିନା ଯଦି ଆପଣ ଏମିତି କରିବେ, ନେକ୍ସଟ ଟାଇମ୍ ଯେତେବେଳେ ଆପଣ ସେ ଖାତା ପଢ଼ିବେ ବା ସେ ଟପିକ୍କୁ ପଢ଼ିବେ ନିଜ ଖାତାରୁ, ତ ସେଇ ଟାଇମ୍ରେ ଆପଣ ଦେଖିବେ ଯେ ହଁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ଏମିତି ସଲ୍ଭ କରାଯାଏ। ଆଉ କାହିଁକିନା ଯଦି ଆପଣ ଦେଖିବେ, 2020ର କୋଶ୍ଚିନ୍ 2021ରେ କିଛି ରିପିଟ୍ ବି ହେଇଛି। ତ କେ କହିପାରିବ କି ଯଦି 22ର କୋଶ୍ଚିନ୍ 23 ରିପିଟ୍ ହେବନି ବା 21ର କୋଶ୍ଚିନ୍ 23 ରିପିଟ୍ ହେବନି? ଠିକ୍ ଅଛି, ଇଏ ଗଲା ଫିଜିକାଲ୍ ସାଇନ୍ସ। ଦେନ୍ ଆସିଲା ମ୍ୟାଥମେଟିକ୍ସ। ଦେଖନ୍ତୁ, ମ୍ୟାଥମେଟିକ୍ସର କଥା ହେଉଛି ଏମିତି, ମ୍ୟାଥମେଟିକ୍ସ ଆଉ ମ୍ୟାଥମେଟିକ୍ସ ଅନର୍ସ ପିଲାଙ୍କ ଭିତରେ ମୁଁ ଏଥିପାଇଁ କହିଲି କି ମ୍ୟାଥମେଟିକ୍ସ ଅନର୍ସ ଯେଉଁମାନେ ନେଇଥାନ୍ତି କି ସେମାନଙ୍କର ମ୍ୟାଥମେଟିକ୍ସ ଭଲ ହୁଏ, କ୍ୟାଲକୁଲେସନ୍ ଫାଷ୍ଟ ହୁଏ, ସେମାନେ ସେଇ କନସେପ୍ଟରେ ମୁଁ କହିଲି। ଅଦରୱାଇଜ୍ ବେଶୀ କିଛି ଡିଫରେନ୍ସ ନାହିଁ କି ଗୋଟେ ପିଲା SSC ବା OP, ସରି, SSC ବା ଅନ୍ୟ କୌଣସି ରେଲୱେ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ ହେଉଛି ଏବଂ ଜଣେ B.Ed ପାଇଁ ପ୍ରିପେୟାର ହେଉଛି, ମ୍ୟାଥମେଟିକ୍ସ ସିଲାବସ୍ରେ ବେଶୀ କିଛି ଡିଫରେନ୍ସ ନାହିଁ। ପ୍ରାୟତଃ କନସେପ୍ଟ ଆପଣ କୋଶ୍ଚିନ୍ ଯଦି ଦେଖିବେ, ଟ୍ରେଣ୍ଡ କହିଲି, କମ୍ପିଟେଟିଭ୍ ଲେଭେଲର କୋଶ୍ଚିନ୍ ଆସୁଛି। ଠିକ୍ ଅଛି, ତ ସେମିତି ଆପଣ ଦେଖିପାରିବେ କ'ଣ, ମ୍ୟାଥମେଟିକ୍ସ ୱିଥ୍ ପବନ ରାଓ ଚ୍ୟାନେଲ୍ ଦେଖିପାରିବେ, ଯାହାକି ଆପଣ କଭର୍ କରିବ, ଆପଣଙ୍କର ମେନ୍ସୁରେସନ୍ କଭର୍ କରିବ, ନମ୍ବର ସିଷ୍ଟମ୍ କଭର୍ କରିବ ଏବଂ ଟ୍ରିଗ୍ନୋମେଟ୍ରି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି ଟ୍ରିଗ୍ନୋମେଟ୍ରିରୁ 3-4 ମାର୍କ ଯେଉଁ ଆସେ, ସେଇଟା ଆପଣଙ୍କର କଭର୍ ହେଇଯିବ। କେଉଁଥିରୁ? ମ୍ୟାଥ୍ସ ୱିଥ୍ ପବନ ରାଓ। ଏବଂ ୱିଥ୍ ଟ୍ରିକ୍ସ ଆପଣ ଜାଣିପାରିବେ ଯେ ଲିମିଟେଡ଼ ଟାଇମ୍ ଭିତରେ ଆପଣ କେମିତି ଇଜିଲି କୋଶ୍ଚିନ୍ ଗୁଡ଼ିକ ଆପଣ ସଲ୍ଭ କରିପାରିବେ। ଠିକ୍ ଅଛି, ଇଏ ତ ରହିଲା ମ୍ୟାଥମେଟିକ୍ସ କଥା। ତାପରେ ଆସିଲା ଲାଇଫ୍ ସାଇନ୍ସ ବା ବାୟୋଲୋଜିକାଲ୍ ସାଇନ୍ସ। ଦେଖନ୍ତୁ, ଏଥିରେ କ'ଣ ହେଉଛି ନା, ଯେତିକି ସିଲାବସ୍ରେ ଲେଖିଛି କି କୋଶ୍ଚିନ୍ ଆସିବ ବୋଲି, ଆକ୍ଚୁଆଲି ଦୁଇ ତିନିଟା କୋଶ୍ଚିନ୍ ଏମିତି ଆସିଥାଏ ଯାହାକି ଆଉଟ୍ ଅଫ୍ the syllabus ଆସେ, ବଟ୍ ଆସେ, out of the syllabus question ଆସେ। ତ ଯଦି ଆପଣ ବାୟୋଲୋଜି ପଢ଼ିଛନ୍ତି, ହେଲା, ଟୋଟାଲ୍ ଆଇଡ଼ିଆ ଅଛି ବହୁତ, ମୁଁ କହିବି ରେଫରେନ୍ସ କରିକି ମୁଁ କହୁଛି, 11th ଆଉ 12thର NCERTକୁ ରେଫର୍ କରିକି ମୁଁ କହୁଛି, ଯଦି ଆପଣ 11th NCERT ଏବଂ 12 NCERT ଉପରେ କ୍ଲିୟର୍ ଆଇଡ଼ିଆ ଅଛି, ତ ତାହେଲେ ଆପଣ ବହୁତ ହାଇ ଚାନ୍ସେସ୍ ଅଛି କି ଆପଣ 20ରୁ 20 ଆଣିପାରିବେ। ଯଦି ଆପଣଙ୍କର ବାୟୋଲୋଜି ନଥିଲା ବା ବାୟୋଲୋଜି ଉପରେ ଏତେ ଇଣ୍ଟରେଷ୍ଟ ନାହିଁ କି ଫୋକସ୍ ନାହିଁ କି ଧ୍ୟାନ ନାହିଁ, ତ କ'ଣ କରିବେ ଆପଣ? ଯେତିକି ସିଲାବସ୍ ଆପଣଙ୍କର ଅଛି, ମେନସନ୍ ଅଛି, କେବଳ ସେତିକି ପଢ଼ିକି ଯାଆନ୍ତୁ, but ample amount of question କରିକି ଯିବେ, ପ୍ଲସ୍ NCERTରୁ ପଢ଼ିକି ଯିବେ, ଆଉ କିଛି ଦରକାର ନାହିଁ। NCERT ପଢ଼ନ୍ତୁ, NCERT short note କରନ୍ତୁ, ହେଲା। ଆଉ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖିପାରିବେ। ସେ ଆପଣ ଅନଏକାଡେମୀର ଜଣେ ମ୍ୟାଡ଼ାମ୍ ଅଛନ୍ତି, ନାଁ ମନେ ପଡ଼ୁନି, ତ ସରି, ମନେ ପଡ଼ିଲା, ରିତୁ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ବାୟୋଲୋଜି, ସେ ବି ତାଙ୍କ ଭିଡ଼ିଓ ଦେଖନ୍ତୁ, ସେ ଅଟୋମେଟିକାଲି ମନେ ରଖିଦେବେ ଆପଣଙ୍କୁ। 1 ପ୍ଲସ୍ 2ରେ ବି ଫିଜିକ୍ସ ବାଲାରେ ବି ସାର୍ ଅଛନ୍ତି ଜଣେ ବଟନୀର, ତ ସେଇ ସାର୍ ବି ଭଲ ପଢ଼ାନ୍ତି। ମୋତେ ପର୍ସନାଲି ବହୁତ ଭଲ ଲାଗିଥିଲା ମୁଁ ଯେବେ ପଢ଼ୁଥିଲି। ତ ଏଇଥିରେ ଆପଣ ଦେଖିଯାଆନ୍ତୁ, ଆପଣ ଆଟଲିଷ୍ଟ 17 ମାର୍କ ଆଣିପାରିବେ। ଯଦି ଆପଣ ଯେତିକି ମେନସନ୍ ଅଛି ସିଲାବସ୍ରେ, ଆପଣ 17 କି 18 ମାର୍କ ଆଣିପାରିବେ ଆରାମସେ। ଏବଂ ଏଇଠି ତ କଲୁ ଆମେ ତିନିଟା ବିଷୟ ଡିସ୍କସନ୍ କଲୁ କି physics, chemistry, sorry, physical science, mathematics ଆଉ ବାୟୋଲୋଜି ଆପଣ କେମିତି ପ୍ରିପେୟାର ହେଇପାରିବେ। ପାର୍ଟ 1 ଆମେ ଡିସ୍କସନ୍ କଲେ, ସେ ଟିଚିଂ ଆପ୍ଟିଚ୍ୟୁଡ଼୍ ହେଉ କି ସେ ଲଜିକାଲ୍ ରିଜନିଂ ଆପଣ କେମିତି ପ୍ରିପେୟାର ହେଇପାରିବେ। ବଟ୍ ଏଇଠି ଗୋଟେ ମେନ୍ ଜିନିଷ ହେଉଛି ଗୋଟେ ଦେଖିଦିଅନ୍ତୁ, ଫାଷ୍ଟ କରିଦିଅନ୍ତୁ, ଫାଷ୍ଟ ଡିସାଇଡ଼୍ କରନ୍ତୁ କି ଆପଣ କେତେ ମାର୍କର କୋଶ୍ଚିନ୍ ଆଟେଣ୍ଡ କରିବେ ଏକ୍ଜାମ୍ରେ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଯେଉଁମାନେ ଏଇଟା ନ ଭାବିକି ଯାଇଥାନ୍ତି ନା, ସେମାନେ ମନେଇଚ୍ଛା ମାରିକି ଆସନ୍ତି ଏବଂ ନେଗେଟିଭରେ କଟିଯାଏ ମାର୍କ, ଠିକ୍ ଅଛି। ଏବଂ ଆର ବର୍ଷ, ସରି, 2021ରେ ତ ନର୍ମାଲାଇଜେସନ୍ ଥିଲା, ଯେହେତୁ CBT ଥିଲା, ବଟ୍ ଏବେ ନର୍ମାଲାଇଜେସନ୍ ବି ନାହିଁ। ତ ମାର୍କ ଯେତେ ଆସିଲା ନା ସେତିକି, ଆଉ କାହାର କିଛି କମିବାର ନାହିଁ କି କାହାର ବଢ଼ିବାର ନାହିଁ। ତ ଏଥିପାଇଁ କୋଶ୍ଚିନ୍ ହେଉଛି କି ଆପଣ ନିଜେ ଗୋଟେ ଡିସାଇଡ଼୍ କରିବେ କି ମୋତେ ଏତିକି କୋଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି, ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ବର୍ତ୍ତମାନ ଯେମିତି କଟ୍ ଅଫ୍ ଯାଉଛି, ସେ ଅନୁସାରେ ମୁଁ କହିବି କି ଆପଣ 70 କୋଶ୍ଚିନ୍ ଆଟେମ୍ପ୍ଟ କରନ୍ତୁ। ଆଉଟ୍ ଅଫ୍ 100 70 କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରିବେ, ମିନିମମ୍ 70 କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରନ୍ତୁ, ହେଲା। ତ ଦେଖନ୍ତୁ, ଯଦି 70, ମୁଁ କହୁନି ଯେ ଏଥିରୁ ଏଇ ୱେରେ କି ଗୋଟେ ୱେରେ 70 ନାହିଁ, ଆପଣ ଯେତିକି ଆସୁଛି ସେଥିରୁ ଆପଣ 70ଟା କୋଶ୍ଚିନ୍ ବା ଆପଣଙ୍କୁ ଆସୁଛି, ପ୍ଲସ୍ ଆପଣ ଅନୁମାନ କରିକି ଟୋଟାଲ୍ ଉପରେ 70ଟା କୋଶ୍ଚିନ୍ ଆଟେମ୍ପ୍ଟ କରିଦେଲେ, ସରିଲା। 70ଟା କୋଶ୍ଚିନ୍ ଆଟେମ୍ପ୍ଟ କଲା ପରେ ଯଦି ଆପଣ 71 ନମ୍ବର କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି, ତ ବି କେୟାରଫୁଲ୍ ରୁହନ୍ତୁ କି ବି ଯଦି 71 ନମ୍ବର କୋଶ୍ଚିନ୍ ଆପଣଙ୍କୁ ଯଦି ଆସୁଛି, ତାହେଲେ ଆପଣ ପୁରା ସିଓର ଅଛନ୍ତି କୋଶ୍ଚିନ୍ କେହି ବି ମାନେ ମୋର ଜମାରୁ ଭୁଲ ହେବନି, ତାହେଲେ ଆପଣ ଆଟେମ୍ପ୍ଟ ନିଅନ୍ତୁ, ନହେଲେ ଆଟେମ୍ପ୍ଟ ନିଅନ୍ତୁନି। ଆପଣ ହୋଲ୍ ଉପରେ 70 କୋଶ୍ଚିନ୍ କରନ୍ତୁ ଏବଂ ଟ୍ରାଏ କରନ୍ତୁ କି ମିନିମମ୍ ନେଗେଟିଭ୍ ମାର୍କକୁ ଯେମିତି ଆପଣ ମିନିମମ୍ ରଖିପାରିବେ। ଅନନେସେସରି ଆଟେମ୍ପ୍ଟ ନେବା ବନ୍ଦ କରନ୍ତୁ। ହଁ, ମୁଁ କହୁନି ଯେ 70 ହିଁ ନେଲେ ଭଲ ହେବ। ଯଦି ଆପଣ ଦେଖିଲେ ଆପଣଙ୍କର 65ଟା ଠିକ୍ ହେଉଛି, 5ଟା ଆସୁନି, ତ ଅନନେସେସରି ନେଗେଟିଭ୍ ମାର୍କିଂ କ୍ରିଏଟ୍ କରିବାର କିଛି ଆବଶ୍ୟକ ନାହିଁ। ଆପଣ 65ଟା ଆଟେମ୍ପ୍ଟ ନେଇପାରିବେ, ବୁଝିଲେ କି? ବଟ୍ ଏଇଟା ଆପଣ ମାଇଣ୍ଡରେ ସେଟ୍ କରିଦିଅନ୍ତୁ, କାହିଁକିନା ଯଦି ଆପଣ ଏବେଠୁ ଡିସାଇଡ଼୍ କରିବେ କି ମୁଁ ଏତିକି କୋଶ୍ଚିନ୍ ଆଟେମ୍ପ୍ଟ କରିବି, ଏଇ ପାର୍ଟରୁ ଏତିକି, ଏଇ ପାର୍ଟରୁ ଏତିକି କୋଶ୍ଚିନ୍ ମୁଁ ଆଟେମ୍ପ୍ଟ କରିପାରିବି, ଏଇଟା ବେସିକାଲି ବହୁତ ହେଲ୍ପ ହୁଏ ପାର୍ଟ ବିରେ, ଯେଉଁ ଆପଣଙ୍କର ରହିଛି ଫିଜିକାଲ୍ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଲାଇଫ୍ ସାଇନ୍ସ। ତାକୁ ଧରିକି ଆପଣ ଯଦି ପ୍ଲାନ୍ଟା କରିଥିବେ ନା, ଆପଣଙ୍କୁ ବହୁତ ହେଲ୍ପ ହେବ, ଠିକ୍ ଅଛି। ତ ଇଏ ତ ଥିଲା ଆପଣଙ୍କ ଯେ ପ୍ରଥମ ଥର ପାଇଁ B.Ed preparation କରୁଛନ୍ତି ସେମାନଙ୍କ ପାଇଁ। ଏବଂ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି କ'ଣ କ'ଣ ବୁକ୍ସ ଆବଶ୍ୟକ ଏବଂ ମୋର ଯେଉଁ ଅଛି B.Ed preparation guide, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ଗୋଟେ ମୁଁ ଡେଡିକେଟେଡ଼ ଭିଡ଼ିଓ କରିଛି କି ଆପଣ ଫିଜିକାଲ୍ ସାଇନ୍ସ କେମିତି ପ୍ରିପେୟାର ହେବେ, ବାୟୋଲୋଜି କେମିତି ପ୍ରିପେୟାର ହେବେ ଏବଂ ମ୍ୟାଥମେଟିକ୍ସ କେମିତି ପ୍ରିପେୟାର ହେବେ। ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ and all the best for your preparation.